ମଣିଷର ଶରୀର ଗଠନ ବହୁ ସଂକେତ କିଛି ଦିଏ, ତାର ଚରିତ୍ର ମଧ୍ୟ ତା ଶରୀର ଗଠନରୁ ଜଣା ପଡ଼ିଯାଏ। ଅନେକ ଲୋକମାନଙ୍କୁ ଆପଣମାନେ ଦେଖିଥିବେ ଯେଉଁମାନଙ୍କର ଦାନ୍ତ ଦୁଇଟି ମଧ୍ୟରେ କିଛି ଫାଙ୍କ ସ୍ଥାନ ଥାଏ, ଆଉ ଯାହାକି କୁହାଯାଏ ଦାନ୍ତ ମଝିର ଗ୍ୟାପ୍। ଏହି ଦାନ୍ତ ମଝିରେ ଗ୍ୟାପ୍ ଥିବା ଲୋକମାନଙ୍କର ଚରିତ୍ର ବା ଝିଅମାନଙ୍କର, ମହିଳାମାନଙ୍କର କ'ଣ ଚରିତ୍ର ହେଇଥାଏ, ଯେଉଁମାନଙ୍କର ଦାନ୍ତରେ ଦୁଇଟି ଦାନ୍ତ ମଧ୍ୟରେ, ଆଗ ଦାନ୍ତ ଦୁଇ ମଧ୍ୟରେ ଗ୍ୟାପ୍ ରହିଛି, ତାର ଚରିତ୍ର କିଭଳି ଭାବରେ ହୋଇଥାଏ, ଆଜି ଆପଣଙ୍କୁ ଏ ଭିଡିଓରେ କହିବୁ। ଯେଉଁମାନଙ୍କର ଦାନ୍ତ ଦୁଇଟି ମଧ୍ୟରେ ଗ୍ୟାପ୍ ଥାଏ, ସେମାନେ ବହୁତ ଖୋଲା ମିଜାଜର ହୋଇଥାନ୍ତି। ସେମାନେ ବହୁତ କିଛି କରିବାକୁ ଜୀବନ ଭିତରେ ଚେଷ୍ଟା କରନ୍ତି, ଆଉ ସେମାନେ କଥା କହିଲା ବେଳେ କିନ୍ତୁ ଆଗ ପଛ ବିଚାର କରନ୍ତିନି, ଆଉ ବହୁତ ସେମାନେ ଖର୍ଚ୍ଚି ଅଟନ୍ତି। ସେମାନଙ୍କ ଚରିତ୍ର ଏହା ହୋଇଥାଏ, ସେମାନେ ବହୁତ ଖର୍ଚ୍ଚି, ଛୋଟ ଛୋଟ କଥାରେ ସେମାନେ ବିଲକୁଲ ବି ଧ୍ୟାନ ଦିଅନ୍ତି ନାହିଁ। ଛୋଟ ଛୋଟ କଥାକୁ ସେମାନେ ଛୋଟ ଛୋଟ କଥାକୁ ପାଶୋରି ଦିଅନ୍ତି। ଆଉ ତାପରେ ଚାକିରି କ୍ଷେତ୍ରରେ ଏମାନେ ବହୁତ ଉଚ୍ଚ ପଦବୀକୁ ମଧ୍ୟ ଯାଆନ୍ତି, କାହିଁକି ନା ଏମାନଙ୍କର ଲାଇଫରେ ଷ୍ଟ୍ରଗଲ ଥାଏ ସତ, କିନ୍ତୁ ତାଙ୍କର ଜିଦ୍ ଆଉ ତାଙ୍କର ପରିଶ୍ରମ ତାଙ୍କୁ ବହୁ ଆଗକୁ ନେଇଥାଏ। ତେଣୁ ଖାଲି ସେତିକି ନୁହଁ, ମୁସ୍କିଲ କାର୍ଯ୍ୟକୁ ମଧ୍ୟ ଏମାନେ ବହୁତ ହାଲକାରେ ହିଁ ଗ୍ରହଣ କରନ୍ତି ଆଉ ସଲ୍ଭ ମଧ୍ୟ କରନ୍ତି। ବେଳେ ବେଳେ ଏମାନେ ବହୁତ ଟେନସନରେ ରହନ୍ତି, କିନ୍ତୁ ସେ ଟେନସନ ବହୁତ ଶୀଘ୍ର ହିଁ ଦୂର ହେଇଯାଏ। ଖାଲି ସେତିକି ନୁହଁ, ବେଳେ ବେଳେ ମଝି ରାସ୍ତାରେ ଏମାନେ ବହୁତ ଅଡୁଆରେ ପଡିଯାଆନ୍ତି, କୁଆଡେ ଯିବେ ମଧ୍ୟ ବିଚାର କରିପାରନ୍ତି ନାହିଁ। ତେଣୁ ଏଇ ଦାନ୍ତ ମଝିରେ ଥିବା ଗ୍ୟାପ୍ ଥିବା ଲୋକମାନଙ୍କର ଚରିତ୍ର ଯାହା ସମୁଦ୍ର ଶାସ୍ତ୍ର ଲେଖା ହେଇଛି, ତାହା ଆପଣମାନଙ୍କୁ କହୁଛି। ଖାଲି ସେତିକି ନୁହଁ, ଏମାନେ ବହୁତ ଆଗକୁ ଖୁସିରେ ରୁହନ୍ତି। ବହୁତ ଦେଖାଯାଇଛି ମହିଳାମାନେ ଯୋଉ ସେମାନେ କଣ ନା, ଯେଉଁମାନଙ୍କର ଏଇଭଳି ଲକ୍ଷଣ ଦେଖାଯିବ, ସେ ମହିଳାମାନେ କିଛି ରୋଗଗ୍ରସ୍ତ ହୁଅନ୍ତି, ଆଉ ତତ୍ସହିତ ମଧ୍ୟ ସେମାନେ ଈଶ୍ୱର ବିଶ୍ୱାସୀ ହୁଅନ୍ତି। ଖାଲି ସେତିକି ନୁହେଁ, ଆଉ ଝିଅମାନଙ୍କର ବହୁତ ପରିମାଣରେ ଏଇ ଦାନ୍ତ ମଝିରେ ଗ୍ୟାପ୍ ରହିଲେ ସେମାନଙ୍କର ବହୁ ପରିମାଣରେ ଲଭ୍ ମ୍ୟାରେଜ ହୁଏ, କିନ୍ତୁ ଦାମ୍ପତ୍ୟ ଜୀବନରେ ବହୁ କଳହ ସୃଷ୍ଟି ହୁଏ। ଖାଲି ସେତିକି ନୁହଁ, ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ ରହେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ଆଉ କିନ୍ତୁ ସେ ଝଗଡ଼ା ବହୁ ଦିନ ପର୍ଯ୍ୟନ୍ତ ତିଷ୍ଠି ରହେ ନା, ସେମାନଙ୍କ ଝଗଡ଼ା ସଲ୍ଭ ହେଇଯାଏ। ତେଣୁ ଏହା ହେଉଛି ଦୁଇ ଦାନ୍ତ ମଝିରେ ଫାଙ୍କା ଥିଲେ ଏଇ ଲକ୍ଷଣର ଆପଣ ଜାଣିପାରିବେ, ସେ ଝିଅ ହେଉ ବା ପୁଅ ହେଉ, ଏଇ ଚରିତ୍ରର ହେଇଥିବ।